ଆଉ ଗୋଟେ ଝିଅ ଦେଖିକି ମତେ ହସି ଦେଇଛି। କହିଲି, ଆଜି ତ ମୁଁ ଗୋଲାପ ଫୁଲ ଦେବି। ମୁଁ ତାକୁ ଏଇଭଳିଆ ନେଇକି ମତେ ଢାକି ଗୋଟେ ଚାପଡ଼ ମାରିଦେଲି। ଛୁଆ ପୁଣି କୋଉଦିନ ମାରିବ, ଟୋକା ଲଗେଇଦବ ଯଦି। ମୁଁ କେବଳ ଡରପୁକ ଥିଲି ବୋଲି ସେ ମତେ ଚାପଡ଼ଟା ମାରିଦେଲା। ଏଇ ସେଇ ଗୋଲାପ ଫୁଲ, ଯାହା ପାଇଁ ନାଲି ପଡିଥିଲା ମୋ ଗାଲ।
କଣ ହେଇଥିଲେ?
ସିଏ ବହୁତ ବଡ କାହାଣୀରେ ବାପା। ମୁଁ ଯେତେବେଳେ ନୂଆ ନୂଆ କଲେଜ ଯାଉଥିଲି, ଯୋଉ ଝିଅକୁ ଦେଖିବୁ, ଶଳା ଏଇ ଝିଅଟାକୁ ତ ଲଭ କଲେ ହୁଅନ୍ତା, ଏଇ ଝିଅଟାକୁ ଦେଖିଲେ ଲଭ କଲେ ହୁଅନ୍ତା। ଆଉ ଗୋଟେ ଝିଅ ଦେଖିକି ମତେ ହସି ଦେଇଛି। ମୁଁ ପୁରା ନାଳେଇ ଯାଇଛି ସେତେବେଳେ, ପୁରା ମାନେ ପ୍ରେମ ପାଇଁ ପାଗଳ। କିଏ ଗୋଟେ ମିଳିଯିବ, ପ୍ରେମ କରିମି। ଆଉ କାହିଁକି ଏମିତି ହଉଥିଲା ସେ ବୟସର ମୁଁ ଜାଣିନାହିଁ, ସେଟା ବୟସ ଦୋଷ। ଆଉ ସେ ଝିଅ ମତେ ଦେଖିକି ହସି ଦେଇଛି ଆଉ କଲେଜରୁ ଗଲାବେଳେ, ଆଉ ଆନ୍ଦପୁର କଲେଜ। ଆଉ ମୁଁ କଣ କରିଛି ନା, ଭାବି ନେଇଛି ଆଉ ମାନେ ମୁଁ ସେତେବେଳେ ଜାଣିନଥିଲି ହସିଦେଲା ମାନେ ଭଲ ପାଇବା ହେଇଗଲା। ମୁଁ ଭାବୁଛି, ଭାବିଛି ଆଉ ଦେଖିଲା ବେଳକୁ ମୁଁ କଣ କଲା, ପୁରା ଏକ୍ସାଇଟେଡ, ଝିଅ ହସିଛି ମାନେ ମତେ ଭଲ ପାଉଛି।
ହସିଲା ମାନେ ତ ଫସିଲା।
ଶଳା ସିଏ ତାର ଆଉ କାଉ କରିଥିବ କି କଣ, ମୁଁ ସେତେବେଳେ ଏଇକ୍ଷଣି ସିନା ଫିଲ୍ କରୁଛନ୍ତି କି ହସିବାଟା ନର୍ମାଲ ଜିନିଷ, କିଏ କାହାକୁ ଦେଖିକି ହସିଦେଲା। ସେତେବେଳେ କିନ୍ତୁ ଏକ୍ସାଇଟେଡ, ହେ ଶଳା ମତେ ଦେଖିକି ହସିଲା। ମୁଁ ଯାଇକି ଶଳା ଦି ଚାରିଟା ସାଙ୍ଗକୁ କହିଦେଲି, ଏଇ ସେ ଝିଅଟା ଦେଖିକି ହସିଲାଣି, ଆଉ ଇଏ କଲାଣି, ସିଏ କଲାଣି, ପୁରା ଏକ୍ସାଇଟେଡ। ଖାଇବା ମାନେ ପୁରା ମାନେ ଆକାଶରେ ଉଡ଼ିଲା ଭଳିଆ ଲାଗୁଛି। ଆଜି ପୁରା ପ୍ରେମ ପୁରା ଛଇଲାଟ ବହି। ତାପରେ ଜଣକ ବାଡିର, ମୁଁ ଯୋଉଠି ରହୁଥିଲି, ସେଇ ମେସ୍ ବାଡିର ରହୁଥିଲା ଗୋଟେ ଗୋଲାପ ଗଛ ଲଗା ହେଇଥିଲା, ଫୁଲ ଥିଲା, ଗୋଲାପ ଫୁଲ। ମୁଁ ପୁରା ଦେଖିଦେଇକି ଗୋଲାପ ଫୁଲଟାକୁ ମୁଁ କହିନି, ଆଜି ଏଇ ଗୋଲାପ ଫୁଲଟା ଦେବି। ଆଉ ସାଙ୍ଗେ ସାଙ୍ଗେ ପତା କରିଦେଲି ସେ ଝିଅ କୋଉଠିକି ଯାଉଛି, କୋଉଠି କଣ, କୋଉ କଲେଜ, ମାନେ କୋଉ କ୍ଲାସ, କୋଉଥିରେ ପଢୁଛି, ମାନେ ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର ପଢୁଛି, ସବୁ ଡିଟେଲ୍ସ, ଅଲ୍ ଡିଟେଲ୍ସ ନେଇଗଲି ହେଲା। ଅଲ୍ ଡିଟେଲ୍ସ ନେଇଯାଇକି ଦେଖିଲା ବେଳକୁ ବୁଝୁ ବୁଝୁ ଟ୍ୟୁସନ ଆସୁଛି ସନ୍ଧ୍ୟା 7ଟା ବେଳେ। ଆଉ ଏଇ ବାଟେ ଯାଉଛି ଆଉ ସାଇକେଲ ନେଇକି।
ବାସ୍।
ଭାଇ କହିଲେ, ଆଜି ତ ମୁଁ ଗୋଲାପ ଫୁଲ ଦେବି। ଦେଇ କଣ କରୁଛି, ବାଡିରୁ ଲୁଚେଇକି, ତାଙ୍କ ବାଡିର କିଏ ଦେଖିଦେଲେ ପାଟି କରିବେ, ଗୋଲାପ ଫୁଲ ଦେବି। ମୁଁ ଛିଡେଇ ଦେଇଛି ଗୋଲାପ ଫୁଲ। ଆଉ ଛିଡେଇ ଦେଇକି ଚୁପକି ପକେଟରେ ପୁରେଇ ଦେଇଛି, ପୁରେଇ ଦେଇକି ଚାଲିଲି ହେଲା। କେତେବେଳେ ସନ୍ଧ୍ୟା ହବ 7ଟା, ଧଇଲି ଚାଲିଲି। ଆଉ ମାନେ ଅଲଗା ପ୍ରକାର ଯାଇକି କେତେଟା ହବ, 5ଟା 5:30 ହବ, ଯାଇକି ଠିଆ ହେଇଛି ସେଇଠି ଲୁଚି ଲୁଚି। ସେତେବେଳେ ସେଟା ଡର ବି ଲାଗେ ବହୁତ ନା, ମନ ଭିତରେ ପ୍ରେମ ଜାଗ୍ରତ ହୁଏ, କିନ୍ତୁ ବାହାରକୁ ଗଲା ବେଳକୁ ଛାନିଆ ପୁରା। ଆଉ ଝିଅକୁ ଦେଖିଲେ ମାନେ କେମିତି କନଫିଡେନ୍ସଲି କହିଦିଅନ୍ତି, କିନ୍ତୁ ମୋର ପୁତୁ ପୁତୁ ଭିତରେ। ଆଉ ମୁଁ ସେଇଠୁ କଣ କଲା, କହିଲି ହଉ ତାହେଲେ, ଆଉ କାହାକୁ କହୁନାହିଁ, ଶଳା କିଏ ଯଦି ନେଇଯିବ ପୁଣି, ମୁଁ ଭଲ ପାଇଛି, ଆଉ କିଏ ନେଇଯିବ।
ଆଉ
ଆଉ କାହାକୁ କହୁନି କିଛି ହେଲା। ଯାହା ସାଙ୍ଗ ଛୁଆ କେତେ ଜଣ ଜାଣିଥିଲେ, ସେ ଝିଅ ବିଷୟରେ ଡିଟେଲ୍ସ କହିନଥିଲି ହେଲା। ଦେଇକି ସେ ଆଇଲା, ଆଉ ମୁଁ ଶଳା ଡରିକି ଛାନିଆ ପୁରା ହେଲା। ଡରିକି ଛାନିଆ। ତା ସିଏ ଶଳା ଆସିଛି, ତା ସାଙ୍ଗର ଚାରି ପାଞ୍ଚଟା ଝିଅ ଯାଉଛନ୍ତି ହେଲା।
ତୋ ସାଙ୍ଗ ପିଲା?
ତା ସାଙ୍ଗ ପିଲା ଚାରି ପାଞ୍ଚ ଜଣ ଯାଉଛନ୍ତି, ସିଏ ଯାଉଛି। ଆଉ ଫାଷ୍ଟ ଥର ସେ କ୍ରସ୍ କରିଗଲା, ମୁଁ କିଛି କହିପାରିନି, ଏଭଳିଆ ଠିଆ ହେଇଛି ହେଲା। ତାପରେ ପୁଣି ଭାବିଲି ଶଳା ଛୁଟି ହେଲା ବେଳକୁ ଦେବି। ତାଙ୍କ ଟ୍ୟୁସନ କୋଉଠି ହୁଏ ତା ପଛେ ପଛେ ଗଲି। ଯାଇକି ଦେଖିଲା ବେଳକୁ ତାଙ୍କର କୋଚିଂ ସେଣ୍ଟର ଥିଲା, ସେଇ ସେଣ୍ଟର ଦେଖିଲା ବେଳକୁ ସେ କୋଚିଂ ସେଣ୍ଟର ଭିତରକୁ ଗଲା। ତାପରେ ଫେରିଲା, 7ଟାରୁ 8ଟା ତାଙ୍କର କୋଚିଂ, ତାପରେ ଫେରିଲା। ଫେରିଲା ବେଳକୁ ମୁଁ ତାକୁ ଅଟକେଇ ଦେଇଛି। ଆଉ ମୁଁ ଟିକେ ଶୁଣିବି। ମୋର ଏଣେ ମାନେ କହିବୁ କଲିଜା ଗଳି ପଡିଛି, ମାନେ ଅନ୍ଧାର ଦେଖା ହଉଥାଏ ମତେ। ସେଇଠୁ ଶୁଣିବି, ସେଇଠୁ ମାନେ ମୋର କଥା ଯେତେବେଳେ ବାହାରୁଥିଲା କି କଣ ମୁଁ ଜାଣିନାହିଁ ହେଲା। ମାନେ କେମିତି ଟାଇପର କଥା ବାହାରୁଥିଲା କେଜାଣି, ମୁଁ ତ ନିଜେ ଫିଲ୍ କରିନାହିଁ। ଆଉ ତାପରେ ମୁଁ ତାକୁ ଏଇଭଳିଆ ନେଇକି ଗୋଲାପ ଫୁଲଟା ଦେଇ ଦେଇଛି। ଆଉ ଗୋଲାପ ଫୁଲଟା ଦେଇ ଦେଇକି I love you କହିବା ତ ଦୂରର କଥା, ତାପରେ ସେ ମତେ ଢାକି ଗୋଟେ ଚାପଡ଼ ମାରିଦେଲା। କହିଲା, ଗୋଲାପ ଫୁଲ କାହାକୁ ଦିଆଯାଏ ଜାଣିଛ? ଆଁ କଣ ମତେ ଏତେ ସାହସ ତମର, ଆସିକି ଗୋଲାପ ଫୁଲ ଡାଇରେକ୍ଟ ଦେଇ ଦଉଛ? ତାପରେ କଣ ବହେ କହିଛି ହେଲା।
ତାପରେ ମୁଁ ଲୁଚିକି ଦୌଡୁଛି ହେଲା। ସେ ପୁରା ତା ପରଦିନ ଉଠିଲା ବେଳକୁ ଲାଲ ପଡିଯାଇଥିଲା। ଯୋଉ ଟେନସନରେ ଭାଇ, 3-4 ଦିନ ପର୍ଯ୍ୟନ୍ତ ମୁଁ ପୁରା ଅନ୍ଧାର ରହିଲି। ମାନେ ଜାଣିପାରିଲିନି କଣ ହେଇଛି ମୋ ସହିତ, ଯେମିତି ଗୋଟେ ମିରାକଲ କଣ ଗୋଟେ ହେଇଯାଇଛି ଆଉ ଲାଇଫରେ ଗୋଟେ ଅନ୍ଧାର ହେଇଯାଇଛି ଆଉ। ତାପରେ ନା ଖାଇବା ନା ପିଇବା, ସେଇ କଥାକୁ ଖାଲି ଘାଣ୍ଟି ହେଲି, ଘାଣ୍ଟି ହେଲି, ଘାଣ୍ଟି ହେଲି, ଘାଣ୍ଟି ହେଲି, ଘାଣ୍ଟି ହେଲି, ଘାଣ୍ଟି ହେଲି। ତାପରେ 15 ଦିନ ମାସେ ଗଲା ପରେ ତାପରେ ସେ ଝିଅକୁ ଆଉ ଦେଖା କଲିନି। ମୁଁ ଶଳା ପୁଣି କୋଉଦିନ ମାରିବ, ଟୋକା ଲଗେଇଦବ ଯଦି, ଆଉ ଗଲିନି ହେଲା।
ମର୍ଡର ଫର୍ଡର କରିଦବ।
ନା, ମର୍ଡର କରିବନି, ଏଟା କଣ ଏତେ ବଡ ଭୁଲଟେ କରିଛି ନା। କିନ୍ତୁ ମୁଁ ବହୁତ ଡରୁଆ ଥିଲି ହେଲା। ସାହସ ଥିଲେ ମୁଁ କହିବି ହଁ, ଗୋଲାପ ଫୁଲଟା ଦେଲି, ତମେ ଆକ୍ସେପ୍ଟ କଲେ କରିବ, ନ କଲେ ନାହିଁ। ପୁଣି ଏଠି ମାରିବାର କଣ? ମୁଁ ସିଧା ଷ୍ଟ୍ରେଟ ଫରୱାର୍ଡ କହିଥାନ୍ତି ନା। ଏବେ କନଫିଡେନ୍ସ ବଢିଲାଣି, ମୁଁ ଚିନ୍ତା କରୁଛି କି ଏଇ କଥା କହିବି, ଭାଇ ମୁଁ ତତେ ଭଲ ପାଉଛି, ଲାଇକ୍ କରୁଛି, ତୁ ଯଦି ନ କରିବୁ ମନା କରିବୁ, I don't like you, ସରିଲା କଥା, ପଳେଇବୁ ଚୁପଚାପ। ଏଠି କହିବାର କଣ ଅଛି? କିନ୍ତୁ ସେ ମତେ, ମୁଁ କେବଳ ଡରପୋକ ଥିଲି ବୋଲି ସେ ମତେ ଚାପୁଡ଼ାଟା ମାରିଦେଲା ହେଲା। ତାପରେ ଶୁଣିଲା ବେଳକୁ ସେ ଝିଅର ଚାରିଟା କେସ୍, ତା ପଛର ପାଗଳ ସବୁ ଟୋକା। ମୁଁ କହିନି କେତେ ନମ୍ବର ପାଗଳ ମୁଁ ଥିଲି ତାହେଲେ। ଏଇଭଳିଆ କାହାଣୀ ହେଇଥିଲା ହେଲା। ଏଇ ଗୋଲାପ ଫୁଲ ପାଇଁ ପଡିଥିଲା ନାଲି ମୋ ଗାଲ, ଏଇ ଗୋଲାପ ଫୁଲ, ବୁଝିଲ କାହାଣୀ?
ହୁଁ।